ଗତ 1/2/2023 ଦିନ ପରଦିନ ଆମେ ଖବର ପାଇଲୁ ଯେ ଟିଟଲାଗଡ଼ରେ ନକଲି ନୋଟ୍ କାରବାର ହେବାର, ଟ୍ରାଞ୍ଜାକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ଆମର ଗୋଟେ ଟିମ୍ ଟିଟଲାଗଡ଼କୁ ଯାଇଥିଲେ। ସେଠି ନକଲି ନୋଟ୍ ଡିଲ୍ ବେଳକୁ ଆମେ ଜଣକୁ ଆରେଷ୍ଟ କରିଛୁ ଟିଟଲାଗଡ଼ ପୁଲିସ ସହାୟତାରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୁଲିସ ସହାୟତାରେ ଆମେ ଜଣେ ଆସାମୀକୁ କାବୁ କଲୁ। ତା ନାଁ ହେଉଛି ଲିଙ୍ଗରାଜ ବେହେରା, ପିତା ଲେଟ୍ ବେଣୁ ବୁଟୁ ବେହେରା, କଣ୍ଟାମାଲ, ଥାନା କିଏଗାଁ, ଜିଲ୍ଲା କଳାହାଣ୍ଡି। ଏବଂ ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ 31,27,500ର ନକଲି ନୋଟ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ୍ ଏବଂ ଅନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ ଜବତ କରାଯାଇଛି। ଜଣେ ଆସାମୀ ଖସିଯିବାରେ ସକ୍ଷମ ହେଇଛି, ତାକୁ ଆମର ଖୋଜା ଚାଲିଛି। ଆମର ଟିମ୍ ବର୍ତ୍ତମାନ ଟିଟଲାଗଡ଼ରେ ଅଛନ୍ତି ଏବଂ ସେଇ ଲିଙ୍ଗରାଜ ବେହେରାକୁ ଆଜି ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଉଛି, ଫରୱାର୍ଡ କରାଯାଉଛି। ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ର ଗୋଟେ କେସ୍ ହେଇଛି, STF police station case number 4 dated 2/2/2023 under section 420, 468, 471, 489A, 489B, 489C, 489D, 120B IPCରେ case କରାଯାଇଛି ଏବଂ ଆଜି ସେଇ ଆସାମୀ ଲିଙ୍ଗରାଜ ବେହେରାକୁ ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ସେଇ ଜବତ ନୋଟ ମଧ୍ୟରୁ 30,53,500 ଟଙ୍କାର 500 ଟଙ୍କିଆ ନୋଟ ଅଛି, 40,000 ଟଙ୍କାର 200 ଟଙ୍କିଆ ନୋଟ ଅଛି, 34,000ର 100 ଟଙ୍କିଆ ନୋଟ ଅଛି। ସର୍ବମୋଟ 31,27,500 ଟଙ୍କାର ନକଲି ନୋଟ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯାଏ ଏସଟିଏଫ୍ 78,70,600 ଟଙ୍କାର ନକଲି ନୋଟ ଜବତ କରିଛି ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଅନ୍ୟ ଆସାମୀମାନେ ମଧ୍ୟ ଅଛନ୍ତି। ଆମର ଟିମ୍ ରେଡ୍ରେ ଯାଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ପଇସା ଆସୁଛି କୋଉଠୁ?
ବର୍ତ୍ତମାନ ଆସାମୀ ଟିଟଲାଗଡ଼ କୋର୍ଟରେ ଅଛି, ତାକୁ ଆମେ ଆବଶ୍ୟକ ରିମାଣ୍ଡରେ ଆଣିବୁ। ଫର୍ଦର ଇଣ୍ଟରୋଗେସନ ଜଣାପଡ଼ିବ ଏଥିରେ କୋଉ କୋଉମାନେ ସହଯୋଗୀ ଅଛନ୍ତି। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଆମେ ସହଯୋଗ ନେଉଛୁ। ସେ କାହା କାହା ଯୋଗାଯୋଗରେ ଥିଲା, ତା ସହିତ ଅନ୍ୟମାନେ କୋଉମାନେ ଅଛନ୍ତି, ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେବୁ।
ଗତଥର ଯୋଉ ବଲାଙ୍ଗୀର ହେଇଥିଲା, ତା ସହିତ ଏହା ଲିଙ୍କ ଅଛି କି?
ଏହା ଆଗରୁ ଆମେ ଆପଣ ଯେମିତି ଏସଟିଏଫ୍ ସମ୍ବଲପୁର ଯୁଯୁମୁରା ଏବଂ ବରପାଲିରେ ଏବଂ ରାଉରକେଲାରେ ଧରାଇଥିଲା। ଏଇଟା ଆମର ଏ ବର୍ଷ ବଲାଙ୍ଗୀର ଟିଟଲାଗଡ଼ ଧରାହେଇଛି ଏବଂ ତାର ଲିଙ୍କ ସହିତ ୟାଙ୍କ ସହ ସମ୍ପର୍କ ଅଛି କି ନା ତାର ତଦନ୍ତ ଚାଲିଛି। ପରେ ଆମେ ଆପଣଙ୍କୁ ଜଣେଇବୁ।
ଏ ଯୋଉ କୋଇଲା ମାଫିଆ ଅଛନ୍ତି, ତାଙ୍କ ଲିଙ୍କରେ ଏଟା ଆସୁଛି?
ନା।
ସାର୍, ଏହାର ଲିଙ୍କେଜଟା କଣ ଟିକେ ଏଷ୍ଟାବ୍ଲିଶ କରେଇବେ କି? ଏଟା ମାନେ କୋଉଠୁ ଆସିଥିଲା, ଏଠି କେମିତି ପହଞ୍ଚିଲା?
ଶୁଣନ୍ତୁ, ମୁଁ ସେଇଟା ତଦନ୍ତ ଚାଲିଛି। ଅନ୍ୟ ଆସାମୀମାନେ ଫେରାର ଅଛନ୍ତି। ସେମାନଙ୍କୁ ସବୁ ହେଲା ପରେ ଆମେ ତାଙ୍କୁ କନଫ୍ରଣ୍ଟ କରେଇବୁ। ମାନେ ଇଏ ତା ଦୋଷ ଦେବ, ସେ ତା ଦୋଷ ଦେବ, ସମସ୍ତେ ଆଣିକି ମୁକାବିଲା କଲା ପରେ ସତ ଜଣାପଡ଼ିବ କିଏ ଦେଇଥିଲା, କୋଉଠୁ ଆସିଥିଲା ଏବଂ ସେଟା ଏବଂ କାହାକୁ ଦେଇଥାନ୍ତେ।
ସାର୍, ଅଭିଯୁକ୍ତର ବ୍ୟାକଗ୍ରାଉଣ୍ଡ କଣ ସାର୍?
ହଁ।
ଅଭିଯୁକ୍ତ ବ୍ୟାକଗ୍ରାଉଣ୍ଡ ସେଟା ତାର ଏମିତି କିଛି ସଷ୍ଟେନ ବ୍ୟାକଗ୍ରାଉଣ୍ଡ ନାହିଁ, ସେଟା ଗୋଟେ ଠକଟା।
ସାର୍, ପୂର୍ବରୁ କିଛି କେସ୍ ଥାନା?
କିଛି କେସ୍ ନାହିଁ। ଆମର ବର୍ତ୍ତମାନ ତାଙ୍କର ସବୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ ଚାଲିଛି। ଆମର ଟିମ୍ ଟିଟଲାଗଡ଼ରେ ଅଛନ୍ତି। ତାପରେ ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେବୁ।
ଇଏ ଗୋଟେ
ସମ୍ବଲପୁର, ରାଉରକେଲା, ଯୁଯୁମରା ଆଉ ଏଇ ଯୋଉ ଆଗରୁ ଯୋଉ ହେଇଥିଲା, ସେଗୁଡା ସବୁର ତଦନ୍ତ ହେଇଗଲାଣି ତ?
ହଁ, ଆମର ସମ୍ବଲପୁର, ତାପରେ ଯୁଯୁମୁରା, ବରପାଲି ଏବଂ ରାଉରକେଲା, ତାର ସହିତ ଏହା କିଛି ଲିଙ୍କ ଅଛି କି ନାହିଁ, ସେଇ ଆଶାୟୀ ମଧ୍ୟ ଭିତରେ ଅଛନ୍ତି। ତାଙ୍କୁ ଅଲରେଡି ଆମେ ଫରୱାର୍ଡ କରିସାରିଛୁ। କିନ୍ତୁ ୟାର ଆଜି ସେ କୋର୍ଟକୁ ଫରୱାର୍ଡ ହେଇଛି। ଆମେ ତାକୁ ଆବଶ୍ୟକ ରିମାଣ୍ଡରେ ଆଣିବୁ ଏବଂ ଫର୍ଦର ଇଣ୍ଟରୋଗେସନ ପାଇଁ ଏବଂ ତାପରେ ଆମେ ଇନଭେଷ୍ଟିଗେସନ ଯେହେତୁ ଚାଲିଛି।
ରୁଟଟା କିଛି ଜଣା ପଡିଲାନି?
ନାଇଁ, ୟା ସଙ୍ଗେ ବର୍ତ୍ତମାନ ତାର ଯୋଉ ଆମର ରାଉରକେଲା ଏବଂ ଯୁଯୁମୁରା ସହିତ ତାର କିଛି ଲିଙ୍କ ଜଣାପଡ଼ିନି। ଆମେ ପରେ ଆପଣଙ୍କୁ ଜଣେଇବୁ ତଦନ୍ତ ପରେ।
ବାଂଲାଦେଶ ଲିଙ୍କ ଆସୁଛି କି ଜଳପଥରେ ଆସୁଛି?
ନାଇଁ, ବର୍ତ୍ତମାନ କିଛି ଆସିନି। ଆମର ତ ଆଜି ଆସାମୀ ଫରୱାର୍ଡ ହେଉଛି, ତ ପରେ ଆମେ ଆପଣଙ୍କୁ ଜଣେଇବୁ ସବିଶେଷ ତଥ୍ୟ।
ଏଇଠି ମେସିନ ଗୁଡା ସବୁ ଓଡିଶାରେ ହଉଛି ବୋଧେ?
ସେଇଟା ଆମେ ପରେ ସବିଶେଷ ତଥ୍ୟ ଦେବୁ ଆପଣଙ୍କୁ।
ସାର୍, ଇଏ କୋଉଠୁ ଆଣିଲା ଫାଷ୍ଟ ଏତିକି ତ କୁହନ୍ତୁ। ଏ ଲୋକଟା ଆ ପାଖରେ ଆସିଲା, ଇଏ ନିଜେ ଏଇଠି ତିଆରି କରୁଛି, ଛପଉଛି, ନା ତାକୁ ଇଏ କିଏ ପଠେଇଥିଲା?
ତାକୁ ସେ ଦେଇଥିଲା ବୋଲି କହୁଛି। ଯେ ଲୋକଟା ଫେରାର ହେଇଛି, ତାକୁ ସେ ଦେଇଥିଲା ବୋଲି କହୁଛି ଏବଂ ସେ ଯୋଉ ବ୍ୟାଗ ଧରିଥିଲା, ସେ ବ୍ୟାଗରେ ଟଙ୍କା ମିଳିଛି।
ଏଇ କିଏ ଦେଇଥିଲା ଯେ ସେ ଲୋକଟା କୋଉଠାର?
ସେଇଟା ବଲାଙ୍ଗୀର ଏରିଆର, ଟିଟଲାଗଡ଼ ଏରିଆର।
ଟିଟଲାଗଡ଼ ଏରିଆରେ ଗୋଟେ ଲୋକ ତାକୁ
ସେଠୁ ଆମର ଲୋକ, ଆମର ସେଠି ଟିମ୍ ଯାଇଛନ୍ତି, ରେଡ୍ ଚାଲିଛି। ଆମେ ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ଆପଣଙ୍କର ତଥ୍ୟ କହୁଛି 2010ରୁ 2022 ଭିତରେ 10 କୋଟିରୁ ଅଧିକ ଟଙ୍କାର ଆପଣ ଜାଲ ନୋଟ ରିକଭରି କଲେଣି ଏବଂ କେତେ ଲୋକ ଆରେଷ୍ଟ ହେଇଛନ୍ତି। କୋଉଠୁ ଏଇ ଟଙ୍କା ସବୁ ଆସୁଛି?
ଟଙ୍କା।
ସେଟା ଦେଖନ୍ତୁ, ଏଇଟା ସବୁ ନୂଆ ନୂଆ ଲୋକ ହେଉଛନ୍ତି ଯେଉଁମାନେ, ଏଇଟା କୌଣସି ମାନେ ପୁରୁଣା ଏକ୍ୟୁଜ୍ ଏଥିରେ ନାହାନ୍ତି। ଆଜି ବି ଯେଉଁ ଏକ୍ୟୁଜ୍ ଫରୱାର୍ଡ ହେଇଛି, ସେ ଆଗରୁ ଜାଲ ନୋଟ୍ରେ ଆଗରୁ ଫରୱାର୍ଡ ହେଇନଥିଲା ବର୍ତ୍ତମାନ, ବଟ୍ ତାର କ୍ୟାରେକ୍ଟର ଭେରିଫିକେସନ ଚାଲିଛି। ତେଣୁ ଆମେ ଟିକେ ୱେଟ୍ କରନ୍ତୁ, ତାପରେ ଆମେ ପରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେବୁ।
ପୂର୍ବରୁ ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ ବେଲରେ ବାହାରି ପୁଣି ଥରେ ଏଇ ସମାନ କାମରେ ସଂଶ୍ଳିଷ୍ଟ ହଉଛନ୍ତି କି?
ସେଟା ଲିଙ୍କ ଜଣାପଡ଼ିବ। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛୁ, ତ ତାର ମୋବାଇଲ ଆମେ ସିଜର କରିଛୁ। ତାର ସବୁ ସିଡିଆର ଆନାଲିସିସ୍ ପରେ ଜଣାପଡ଼ିବ ସେ କାହାର କାହାର ସାଙ୍ଗେ ଲିଙ୍କରେ ଥିଲା। ତାପରେ ଆମେ ପରେ ପରବର୍ତ୍ତୀ ପ୍ରେସ୍ ରିଲିଜରେ ଆମେ ଆପଣଙ୍କୁ କହିବୁ।
ସାର୍, ଇଏ କାହାକୁ ଦେଇଥାନ୍ତା?
ସାର୍, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି ସହାୟତା କରିବ?
ଏ ଲୋକ କାହାକୁ କାହାକୁ ଦେଇଥାନ୍ତା? କୋଉଠି ଏଇଟା ୟୁଜ?
ସେ ତାର ନାଁ ଡିସକ୍ଲୋଜ କରୁନି, କିନ୍ତୁ ସେ ଦେବା ପାଇଁ ଆଣିଥିଲା।
ହଁ
ଆଉ ଯେହେତୁ ମେନ୍ ଆସାମୀ ଖସିଗଲା ଯୋଉ ତା ସାଙ୍ଗରେ ଥିଲା, ତେଣୁ ତାକୁ ଧରା ପଡ଼ିଲା ଏବଂ ୟାକୁ ରିମାଣ୍ଡ ଆଣି ଦୁଇ ଜଣଙ୍କୁ କନଫ୍ରଣ୍ଟ କଲା ପରେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବୁ।
ସାର୍, ପୂର୍ବରୁ ଆପଣ କହୁଥିଲେ ଲକ୍ଷେ ଟଙ୍କାରେ କମିଶନ ହଉଛି 20,000 କି 30,000, ଏଠି କମିଶନ କେତେ?
5 ଲାକ୍ସର ଡିଲ୍ ହେଇଥିଲା ସେ କହୁଛନ୍ତି।
ମାନେ କୋଉ ମାନେ 30,000 ଜାଲ ନୋଟ ପାଇଁ 5 ଲାଖ
30 ଲକ୍ଷ, 31, 30 ଲକ୍ଷ, 31,
30 ଲକ୍ଷର ଜାଲ ନୋଟ ପାଇଁ 5 ଲାଖ।
5 ଲାକ୍ସ।
ତ କମିଶନଟା ବଢି ଯାଇଛି, ଭଲ ଡିମାଣ୍ଡ ଅଛି।
ସାର୍, ଏ କମିଶନଟା କିଏ ଯିଏ ଆଣିଛି ଖସି ଯାଇଛି ସିଏ ନେଇଥାନ୍ତା ନା ଇଏ ନେଇଥାନ୍ତା ଯେ ଧରା ପଡିଛି?
ଯିଏ ଖସିଗଲା ସିଏ ନେଇଥାନ୍ତା ନିଶ୍ଚିତ ଭାବରେ।
ଇଏ କଣ ତାର ଗୋଟେ ମାନେ କଣ ସହଯୋଗୀ ନା କଣ?
ୟାର ତାର ଗୋଟେ ସହଯୋଗୀ।
ୟେସ୍
ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ସବିଶେଷ ତଥ୍ୟ ଦେବୁ। ଯେହେତୁ ଆମର ଟିମ୍ ରେଡ୍ରେ ଯାଇଛନ୍ତି ଏବଂ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ is on. ଆମେ ନେକ୍ସଟ ଟାଇମ୍ ଆପଣଙ୍କୁ ପୁଣି ପ୍ରେସ୍ ରିଲିଜ ଜଣେଇବୁ।
ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶାକୁ କାହିଁ ବାଛୁଛନ୍ତି ଏଇ ବେଲ୍ଟଟାକୁ? ଯୁଯୁମରା, ସମ୍ବଲପୁର, ରାଉରକେଲା, ଏଇ ବେଲ୍ଟଟାରେ ବେଶୀ କାହିଁକି ଦେଖିବାକୁ ମିଳୁଛି? ବହୁତ ବର୍ଷ ହେଲା ଦେଖିବାକୁ ମିଳୁଛି ଏଇ ବେଲ୍ଟରେ ହିଁ ବେଶୀ ଅପରେଟ ହଉଛି।
ଶୁଣନ୍ତୁ, ଆମେ ଯୋଉଠି ଖବର ପାଉଛୁ ରେଡ୍ କରୁଛୁ, ଆମେ ତ ଏଇଟା କିଛି ଇଏ କହିପାରିବୁନି।
ସାର୍, ଆପଣ ଏଇଟା ଏନକ୍ୱାରି କରିବେନି ଏଇ ବେଲ୍ଟରୁ କାହିଁକି ଏଇଟା କଣ ସହଜ ହଉଛି କି ଏଇଟା ଗୋଟେ ଭଲ ବାଟ, ଗଳା ବାଟ ବାଛିଛନ୍ତି ନା ଏଇଠୁ ଚାରିଆଡକୁ ବାହାରକୁ ଏଇଟା ଗୋଟେ ହବ୍ କି ୱେଷ୍ଟର୍ଣ୍ଣ ଓଡ଼ିଶାଟା ନା କଣ?
ସେଟା ହବ୍ ତ କହିପାରିବାନି। ସେମାନେ ବିଭିନ୍ନ ଜାଗା ଚେଞ୍ଜ କରୁଛନ୍ତି। ଥରେ ରାଉରକେଲାରେ କଲେ, ଥରେ ଯୁଯୁମୁରା କଲେ, ଥରେ ବରପାଲି କଲେ, ଏଇଟା ନେକ୍ସଟ ଟାଇମ୍ ଟିଟଲାଗଡ଼ କରିଛନ୍ତି। ତେଣୁ ଏକ୍ଜାକ୍ଟଲି ସେଟା କିଛି କହିହେବନି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ଏଇ ଯୋଉ କୁହାଯାଉଛି ଯୋଉ ବେଲ୍ଟଟା ଝାଡ଼ଖଣ୍ଡର କୋଇଲା ମାଫିଆ, ଖଣି ମାଫିଆ ଆଉ ଏପଟ ସାଇଡର ଯୋଉ କୋଇଲା ମାଫିଆ, ତାଙ୍କର ଟଙ୍କା ଗୁଡ଼ିକ ଏଥିରେ କାରବାର ହଉଛି।
ବର୍ତ୍ତମାନ ଯାଏ ସେ ଲିଙ୍କ ଆସିନାହିଁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବୁ।
ସାର୍, ଯୋଉ ସ୍ଥାନୀୟ ପୋଲିସ ଧରି ପାରୁନି, ଏସଟିଏଫ ଧରି ପାରୁଛି, ଏଟା କଣ ପାଇଁ ସାର୍?
ଆମେ ଲୋକ ଶୁଣନ୍ତୁ, ଆମେ ଯୋଉ ରେଡ୍ କଲୁ ଟିଟଲାଗଡ଼ ପୋଲିସ ସହାୟତାରେ ତାଙ୍କୁ ଧରିଛୁ। ତେଣୁ ଆମେ ଖବର ପାଇଲୁ, ଆମେ ତାଙ୍କ ସହାୟତାରେ ଧରିଲୁ।